ନାମୀ ଦାମୀ କମ୍ପାନୀର ହାଇ ସ୍ପିଡ୍ ଗାଡ଼ି ଚଳାଇବା ଯୁବପିଢ଼ିଙ୍କ ଫ୍ୟାସନ୍ ଆଇଟମ୍ ମଧ୍ୟରୁ ଅନ୍ୟତମ। ପ୍ରତ୍ୟେକ ଯୁବକଙ୍କ ଇଚ୍ଛା ଥାଏ ଗୋଟିଏ ଦାମୀ କମ୍ପାନୀର ଗାଡ଼ି ଚଲାଇବା। ଖାସ୍ ଯୁବପିଢ଼ିଙ୍କ ପସନ୍ଦକୁ ଦୃଷ୍ଟିରେ ରଖି ବାଇକ୍ କମ୍ପାନୀମାନେ ମଧ୍ୟ ବିଭିନ୍ନ ମନଛୁଆଁ ଡିଜାଇନର ବାଇକ୍ ତିଆରି କରି ବଜାରକୁ ଛାଡ଼ିଥାନ୍ତି, ଯାହା ଯୁବବର୍ଗଙ୍କ ଦ୍ୱାରା ଅଧିକ ଆଦୃତ ହୋଇଥାଏ। ସେହି ବାଇକ୍ କମ୍ପାନୀମାନଙ୍କ ମଧ୍ୟରୁ ୟାମା ବାଇକ୍ କମ୍ପାନୀ ଅନ୍ୟତମ। 90 ଦଶକରେ ୟାମା କମ୍ପାନୀ ପ୍ରସ୍ତୁତ ୟାମା RX 100 ଅନ୍ୟତମ, ଯାହା ନିଆରା ଡିଜାଇନ୍ ଓ ଅଧିକ ସ୍ପିଡ୍ ପାଇଁ ଯୁବବର୍ଗଙ୍କ ଦ୍ୱାରା ଆଦୃତ ହୋଇଥିଲା, ଯାହା ଏବେ ବି ଲୋକଙ୍କ ମନରେ ଅଭୁଲା ହୋଇ ରହିଯାଇଛି। ୟାମା 100ର 4 ସ୍ପିଡ୍ ଗିଅର, 100 ସିସିର single cylinder, two stroke engine ସାଙ୍ଗକୁ ଲାଇଟ୍ ୱେଟ୍ ପାଇଁ ସମସ୍ତଙ୍କ ପସନ୍ଦ ଥିଲା, ଯାହା ତତ୍କାଳୀନ ସମୟରେ ସୁଜୁକିର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ହୋଇଥିଲା। ମାତ୍ର 98 କେଜି ଓଜନର ଏହି ବାଇକ୍କୁ ନେଇ ଯୁବପିଢ଼ି ରେସିଂରେ ଭାଗ ନେଉଥିଲେ। ସେ ସମୟରେ ଏହାକୁ ରେସିଂ ବାଇକ୍ ବା ପକେଟ୍ ରକେଟ୍ ଆଖ୍ୟା ଦିଆଯାଇଥିଲା। ଏହାର ଡିଜାଇନ୍ କରି ରେସରମାନେ ଯେତେବେଳେ ରେସିଂ ଟ୍ରାକ୍କୁ ଓହ୍ଲାଉଥିଲେ, ବାଇକ୍ ସ୍ପିଡ୍ ଦେଖି ଏହା ଯେ 100 ସିସିର ବାଇକ୍ ଏକଥା ଲୋକେ ବିଶ୍ୱାସ କରିନଥିଲେ। କେତେଥର ବାଇକ୍ ଇଞ୍ଜିନ୍ ଖୋଲି ପରୀକ୍ଷା ମଧ୍ୟ କରାଯାଇଥିଲା। ସେତେବେଳେ 20,000 ଟଙ୍କାରେ ମିଳୁଥିଲା ଏହି ବାଇକ୍। ନିଜର ସ୍ପିଡ୍, ଡିଜାଇନ୍ ଓ ନିଆରା ସାଉଣ୍ଡ ପାଇଁ ଯୁବପିଢ଼ିଙ୍କ ପ୍ରଥମ ପସନ୍ଦ ଥିଲା। ଭାରତୀୟ ବଜାରରେ ଏହାର ଚାହିଦା ଏତେ ଥିଲା ଯେ ବାଇକ୍ ପାଇବାକୁ ମାସ ମାସ ଅପେକ୍ଷା କରିବାକୁ ପଡୁଥିଲା। ହାଲୁକା ଓଜନ ହୋଇଥିବାରୁ ବିଭିନ୍ନ ଷ୍ଟଣ୍ଟ ଶୋ ଓ ଫିଲ୍ମରେ ଷ୍ଟଣ୍ଟ ପାଇଁ ବ୍ୟବହାର କରାଯାଉଥିଲା। ମାତ୍ର ଅଧିକ ସ୍ପିଡ୍ ବାଇକ୍ ପାଇଁ କାଳ ହେଲା। ସ୍ପିଡ୍ କଣ୍ଟ୍ରୋଲ କରି ନ ପାରିବା କାରଣରୁ ଦୁର୍ଘଟଣାମାନ ଘଟିଥିଲା। ଚୋର ଡକାୟତମାନେ ଚୋରି କରି ଏହି ବାଇକ୍ ସାହାଯ୍ୟରେ ବିଜୁଳି ଭଳି ଉଭାନ ହୋଇଯାଉଥିଲେ, ଯେଉଁଥିପାଇଁ ବଜାରରେ ଏହି ବାଇକ୍ର ଚାହିଦା କମିଯାଇଥିଲା। ଯେଉଁସବୁ ଘଟଣାକୁ ଲକ୍ଷ୍ୟ କରି 1996 ମସିହାରେ ଏହି ବାଇକ୍ ଉତ୍ପାଦନ ଉପରେ ସରକାର ରୋକ ଲଗାଇଥିଲେ। ଫଳରେ ସଡ଼କର ରାଜା ୟାମା RX 100 ବଜାରରୁ ଉଭାନ ହୋଇଗଲା। Bureau report, G7 Odia.